ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଘାଟିକିଆ ଅଞ୍ଚଳରେ ସ୍ତ୍ରୀକୁ ହତ୍ୟା ପରେ ଦୁଇ ଝିଅଙ୍କୁ ଆକ୍ରମଣ କଲା ଗୃହକର୍ତ୍ତା। ଗୁରୁତର ଅବସ୍ଥାରେ ଦୁଇ ଝିଅ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଟି20 ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼। ବାରବାଟୀ ଷ୍ଟାଡିୟମରେ ଧସ୍ତାଧସ୍ତି। ଭିଡ଼ ଅଣାୟତ୍ତ ହେବାରୁ ପୋଲିସର ଲାଠିଚାର୍ଜ। ଜନସମୁଦ୍ର ପାଲଟିଲା ବାରବାଟୀ ଷ୍ଟାଡିୟମ ରାସ୍ତା। ତେଜିଲା ଏମ୍ଏସ୍ପି ପଲିଟିକ୍ସ, ଘେରିଲା ବିଜେଡି। ଧାନ ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି ସହ ଉଷୁନା ଚାଉଳ ଉଠାଇବାକୁ ଦାବି ରଖିଲେ ସାଂସଦ ସସ୍ମିତ ପାତ୍ର। କଂଗ୍ରେସ ବି କଲା କେନ୍ଦ୍ରକୁ ଟାର୍ଗେଟ। ବିଧାୟକ ତାରା ବାହିନୀପତି କହିଲେ, ଏମ୍ଏସ୍ପିରେ 100 ଟଙ୍କା ବଢ଼ାଇ ଲଲିପପ୍ ଧରାଉଛନ୍ତି ସରକାର। ଭଦ୍ରକରେ ଲୁଟେରାଙ୍କର ଆତଙ୍କ। ଷ୍ଟେଟ୍ ବ୍ୟାଙ୍କ ଛକରେ ଶିକ୍ଷକଙ୍କଠାରୁ ଲୁଟିନେଲେ 12 ଲକ୍ଷ ଟଙ୍କା। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ବାଇକ୍ରେ ଆସି ଟଙ୍କା ବ୍ୟାଗ୍ ଝାମ୍ପି ନେଇ ଲୁଟେରା ଚମ୍ପଟ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ହେବ ତାରିଖ ଘୋଷଣା। ଅପରାହ୍ନ 3ଟାରେ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ଜୁଲାଇ 24ରେ ସରୁଛି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ଜୁଲାଇ 25ରେ ଶପଥ ନେବେ ନୂଆ ପ୍ରେସିଡେଣ୍ଟ। ଚିଲିକାରେ ବୁଲିଲା ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ଗରୁଡ଼। ଭର୍ଚୁଆଲରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୋଟ୍ରେ ରାତ୍ରି ଯାପନର ମଜା ନେଇପାରିବେ ପର୍ଯ୍ୟଟକ। ମିଳିବ ସୁସ୍ୱାଦୁ ଖାଦ୍ୟ।